ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଚାଷୀଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରି ଚାଷୀମାନେ ଚାଲି ଚାଲି ଆସି ସେମାନଙ୍କର ଦାବି ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସହାୟତା ମିଳୁଥିଲେ ବି ପ୍ରଶାସନ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀମାନେ ନିଜର ହକ୍ ପାଇପାରୁନାହାନ୍ତି। ଯାହାକି ଗତବର୍ଷ ବୁଲବୁଲ ପ୍ରକୋପରେ ଚାଷୀମାନଙ୍କର ଚାଷ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ସରକାର ଅଧିକାରୀ ପଠାଇ ତଦନ୍ତ କରିବା ପରେ 1 କୋଟି ଟଙ୍କାର ସହାୟତା ପ୍ରଦାନ ଘୋଷଣା କରିଥିଲେ, ଯାହାକି ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷ ଗତ ଜାନୁଆରୀ ମାସଠାରୁ ଇନପୁଟ ସବସିଡି ଆସିଥିଲେ ବି ନୀଳଗିରି ଅଧିକାରୀଙ୍କ ଅଣଦେଖା ହେତୁ ତାହା ପ୍ରଦାନ ହୋଇପାରିନାହିଁ। ଏଥିଯୋଗୁଁ ପ୍ରାୟ 10,000ରୁ ଅଧିକ ଚାଷୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାର ପ୍ରତିବାଦରେ ଶୁକ୍ରବାର ଦିନ କୃଷକ ସଭା ପକ୍ଷରୁ ଚାଷୀମାନେ ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କୁ ଭେଟିବା ସହ ତୁରନ୍ତ ଇନପୁଟ ସବସିଡି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଦାବିପତ୍ର ପାଇବା ପରେ ତୁରନ୍ତ ସହାୟତା ପ୍ରଦାନ କରାଯିବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଯେଉଁ ଆମର ଏଇ ଯେଉଁ କରୋନା ପ୍ରଭାବ ଯୋଗୁଁ ଅଫିସ୍ ଗୁଡ଼ାକ ଠିକ୍ ଭାବେ ଚାଲିପାରୁନାହିଁ, ଯେଉଁଥିପାଇଁ କି ଚାଷୀଙ୍କ ଇନପୁଟ୍ ସବସିଡ଼ି ପଇସାଟା ଟାଇମ୍ରେ ଯାଇପାରୁନାହିଁ। ତେଣୁ ଏବେ ଅଫିସ୍ ଚାଲିଲାଣି। ଆମେ ଗୋଟେ ସପ୍ତାହ ମଧ୍ୟରେ ସେ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କ ପଇସା ଆମେ ଗୋଟେ ସପ୍ତାହ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ବ୍ୟବସ୍ଥା କରୁଛୁ।
ସାର୍, କେତେ କ'ଣ ଚାଷୀ ଅସୁବିଧା ହେଲେ ଆଉ କେତେ କ'ଣ ଚାଷୀ ଉପକୃତ ହେବେ, ସୁବିଧା ମିଳିବ?
ନାଇଁ, ବର୍ତ୍ତମାନ ଯାହା ସରକାରଙ୍କର ନିୟମ ଥିଲା ଯେ ଯାହାର କ୍ଷତି ହେଇଛି ତାକୁ ପଇସା ଦେବା ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସରକାର କହିଲେ ଯଦି ଯେକୌଣସି ଚାଷୀ ଧାନ ବିକିଛନ୍ତି, ତେଣୁ ତାଙ୍କର ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ତେଣୁ ସେ ସଂଖ୍ୟାଟା ବାହାରି ନାହିଁ। ତହସିଲଦାର ସଂଖ୍ୟାଟା ବାହାରିଲେ ମୁଁ ପରେ ଆପଣଙ୍କୁ ଜଣାଇବି।
ମାସେ ଭିତରେ ସାର୍ ମିଳିଯିବ?
ହଁ, ମାସେ ଭିତରେ ସମ୍ପୂର୍ଣ୍ଣ ପଇସା ମିଳିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।